ଏବେବି ମଣିଷ ପଣିଆ ବଞ୍ଚିଛି। ଭଦ୍ରକ ଚରମ୍ପାରେ ଚନ୍ଦ୍ରଶେଖର ବିଶ୍ବାଳ ମଣିଷ ପଣିଆର ଉଦାହରଣ ସୃଷ୍ଟି କରିଛନ୍ତି। ଚନ୍ଦ୍ରଶେଖର ବିଶ୍ବାଳ ବାଇପାସ୍ ନିକଟରେ ତାରିଣୀ ହୋମିଓ କ୍ଲିନିକ ରାସ୍ତାରୁ ଗୋଟିଏ ବ୍ୟାଗ୍ ପାଇଥିଲେ। ବ୍ୟାଗଟି ଖୋଲିବା ପରେ ତାହା ଟଙ୍କା ଭର୍ତ୍ତି ଥିବା ଦେଖି ହୋମିଓ କ୍ଲିନିକରେ ଥିବା ବ୍ୟକ୍ତିଙ୍କ ସହ ଆଲୋଚନା କରିଥିଲେ। କହିଯାଇଥିଲେ, ଯଦି କେହି ଏହି ବ୍ୟାଗ୍ ବିଷୟରେ ପ୍ରଶ୍ନ କରନ୍ତି ତେବେ ଉକ୍ତ ବ୍ୟକ୍ତିଙ୍କୁ ମୋର ଠିକଣା ଦେବେ। ଏହାପରେ ଚନ୍ଦ୍ରଶେଖର ସୋସିଆଲ ମିଡିଆରେ ବ୍ୟାଗ୍ ପାଇଥିବା କଥା ସୂଚନା ଦେଲେ। ବ୍ୟାଗ୍ ହଜାଇଥିବା ମାଲିକ ସୂଚନା ପାଇ ଚନ୍ଦ୍ରଶେଖରଙ୍କ ସହିତ ଯୋଗାଯୋଗ କରିଥିଲେ। କଟକ ଜିଲ୍ଲା ଜଗତପୁର ଅଞ୍ଚଳର ପୂର୍ବକଚ୍ଛ ଗ୍ରାମର ବସନ୍ତ ବେହେରା ଟଙ୍କା ଧରି ଭଦ୍ରକ ବାସୁଦେବପୁରର ବଦେଇପୁର ଗ୍ରାମକୁ ଆସୁଥିଲେ। ଏଠାରେ ତାଙ୍କ ପତ୍ନୀ କାର୍ଯ୍ୟ କରନ୍ତି। ବାଇପାସ୍ ସ୍ଥିତ ମେଡିସିନ ଦୋକାନରୁ ମେଡିସିନ କିଣି ଫେରିବା ବେଳେ ଟଙ୍କା ବ୍ୟାଗ୍ ଖସି ପଡ଼ିଥିଲା। ବସନ୍ତ ବେହେରା ଓ ତାଙ୍କ ପତ୍ନୀ ଉଭୟେ ସମସ୍ତ ତଥ୍ୟ ପ୍ରମାଣ ଦେଇ ଚନ୍ଦ୍ରଶେଖରଙ୍କ ନିକଟରୁ ଟଙ୍କା ବ୍ୟାଗ୍ ଫେରସ୍ତ ନେଇଥିଲେ। ଚନ୍ଦ୍ରଶେଖରଙ୍କ ମଣିଷପଣିଆ ପାଇଁ ସବୁ ସ୍ଥାନରୁ ପ୍ରଶଂସା ଓ ଜୟ ଜୟକାରର ସୁଅ ଛୁଟୁଛି।
ପଇସାଟା ଆପଣ ପାଇଲେ, ସେତିକି ଆପଣ ଧନ୍ୟବାଦ ତାକୁ ଦିଅନ୍ତୁ, ଆଉ କିଛି ଦରକାର ନାହିଁ। ଆପଣ କନ୍ଦା କଟା କରନ୍ତୁ।
ଯାଇଥିଲି ବାଇପାସ୍ ମେଡ଼ିସିନ ପାଇଁ, ହୋମିଓପାଥି ମେଡ଼ିସିନ ପାଇଁ। ମୁଁ ଗଲାବେଳେ ରାସ୍ତାରେ ପଡ଼ିଥିଲା ପଇସା ତାରିଣୀ ମେଡ଼ିସିନ ଷ୍ଟୋର ପାଖରେ। ତେଣୁ ମୁଁ ସେ ପଇସା ପାଇଲା ପରେ ମୁଁ ସେ ମେଡ଼ିସିନ ଷ୍ଟୋର ବାଲାଙ୍କୁ ପଚାରିଲି। ମୁଁ ଆଜ୍ଞା ପଇସା କେତେ ଜାଣିନଥିଲି। ମୁଁ ତାଙ୍କୁ ଦେଖାଇଲା ପରେ ସେ କହିଲେ ଯେ ଆଉ ଠିକ୍ ଅଛି, ପଇସା ଆପଣ ରଖନ୍ତୁ, ଯିଏ ଖୋଜିବ ମୁଁ ଆପଣଙ୍କୁ ଦେବି। ତାପରେ ସେଇଠୁ ସୋସିଆଲ ମିଡ଼ିଆ ପରେ ସେ ସେଇଠୁ ଜାଣିଲା ପରେ ସେଇଠୁ ଆମ ସାଙ୍ଗେ ସେ କଣ୍ଟାକ୍ଟ କଲେ। କଣ୍ଟାକ୍ଟ କଲା ପରେ ପଇସା ଗଣିକି 1,46,000 ଟଙ୍କା ଆପଣ ତାଙ୍କୁ ଦେଲୁ ଆମେ। ଲୋକ ବହୁତ କଷ୍ଟରେ ସେ ପଇସା ପାଇଛନ୍ତି, ତେଣୁ ସେ ପଇସା ମୁଁ ତାଙ୍କୁ ଫେରାଇ ଦେଲି।
ଭଦ୍ରକ ଇପିଏରୁ ଲିପିକା ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।